ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ୍ ଅଲିଉଡ଼କୁ। ସମସ୍ତେ ଦେଖା ହେଲେ। ଆକ୍ଚୁଆଲି ମୁଁ ଅଲରେଡ଼ି ଅଡ଼ିସନ୍ ପକେଇଥିଲି, ସମସ୍ତେ ଅଡ଼ିସନ୍ ଦେବା ପାଇଁ ଆସିଛନ୍ତି। ଓଟିଭିରେ ୱେବ୍ ସିରିଜ୍ ପାଇଁ ଅଡ଼ିସନ୍ ଆସିଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି। ମୁଁ କ୍ୟାମେରା ମୁଭ୍ କରିଦେଉଛି।
ମୁଁ ଡକ୍ଟର ଆଶିଷ କୁମାର ବେହେରା, ଷ୍ଟୁଡ଼ିଓ SBR student. ଆଜି ମୋର ସେକେଣ୍ଡ ଅଡ଼ିସନ୍ ଆଉ ତରଙ୍ଗର ଅଡ଼ିସନ୍। ବହୁତ ବଡ଼ ଅଡ଼ିସନ୍ ଚାଲିଛି ଏବେ, ବହୁତ ପିଲା ଆସିଛନ୍ତି ଆଉ ମୁଁ ମୋର ପରଫର୍ମାନ୍ସ ଦେବି। Thank you.
ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ ଆଚାର୍ଯ୍ୟ, ଷ୍ଟୁଡ଼ିଓ SBR student. ଆଜି ଷ୍ଟୁଡ଼ିଓ SBR ଯୋଗୁଁ ମୋତେ ଜାଣିବା ପାଇଲି ଆଜି ଅଡ଼ିସନ୍ ଚାଲିଛି ତରଙ୍ଗ ପ୍ଲସ୍ରେ। ତେଣୁ ମୁଁ ଷ୍ଟୁଡ଼ିଓ SBR ବହୁତ ଧନ୍ୟବାଦ ଜଣାଉଛି ମୋତେ ଇନଫର୍ମେସନ୍ ଦେଇଥିବାରୁ।
କୋଉଠି କାମ କଲେଣି ସେ କଥା ବି କହିଦିଅନ୍ତୁ।
ମୁଁ କମ୍ ସେ କମ୍ ମୋର 12ଟା ଏପିସୋଡ଼ ମୁଁ ଓଟିଭିରେ କାମ କଲିଣି। 7ଟା ମୋର ହେଉଛି ସମ୍ପର୍କର ମାୟାଜାଲ, 4ଟା ଆତ୍ମା ପ୍ରେତାତ୍ମା ପରମାତ୍ମା, ଆଉ ଗୋଟେ ସାଇବର କ୍ରାଇମ୍ରେ ମଧ୍ୟ ମୁଁ ଗୋଟେ ଅଭିନୟ କରିଛି। ଆଉ ଷ୍ଟୁଡ଼ିଓ SBR ଯୋଗୁଁ ମୋତେ ବହୁତ ମାନେ କାମ ମିଳିଛି ମୋତେ ଟିକେ। Thank you studio SBR.
ନମସ୍କାର, ମୁଁ ଷ୍ଟୁଡ଼ିଓ SBR student Gitanjali Pradhan. ମୁଁ ଆଜି ଷ୍ଟୁଡ଼ିଓ SBR ଯୋଗୁଁ 4-5ଟା କାମ ପାଇସାରିଲାଣି। ମୁଁ ତ ଓଟିଭିରେ କାମ କରିଛି। ଓଟିଭିରେ ଆଗରୁ 2 3ଟା 3 4ଟା ଏପିସୋଡ଼ କରିଛି।
କିଛି ନାହିଁ, ସେତିକି ଯାଉଛି।
Horror story and music video କରିଛି। 3ଟା ଦେଇଛି ଅଡ଼ିସନ୍, ସେଥିରେ ସିଲେକ୍ଟ ହେଇଛି।
ଆଜି ଅଡ଼ିସନ୍?
ଆଜି ଅଡ଼ିସନ୍, ଏତେ ଖୁସି ଲାଗୁଛି, ଆଜି ଏତେ ଲୋକ ଆସିଛନ୍ତି 500 ପରେ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ପ୍ରଧାନ, ଷ୍ଟୁଡ଼ିଓ SBRର ଷ୍ଟୁଡେଣ୍ଟ। ଘରେ ରହୁ
ଆପଣ ଦି ଜଣ ଦି ଜଣଙ୍କର କଣ ହେବେ?
ଦି ଜଣଙ୍କର ନଣନ୍ଦ ଭାଉଜ ଅଛୁ। ଘରେ ଥିଲି, ବହୁତ ଇଚ୍ଛା ଥିଲା କିଛି କରିବି, ନିଜର ଗୋଟେ ପରିଚୟ ବନେଇବି। ଆଜି ସେ ସୁଯୋଗ ମୋତେ ଷ୍ଟୁଡ଼ିଓ SBR ଦେଇଛି। ସତ୍ୟ ସାର୍।
ଷ୍ଟୁଡ଼ିଓ କଥା କିଏ କହିଲେ?
ମୁଁ ଦେଇଛି, ମୁଁ କହିଛି।
ସିଏ ଆପଣଙ୍କୁ କହିଲେ ନା କି ଆପଣ?
ଷ୍ଟୁଡ଼ିଓ SBR ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି। ମୋ ନଣନ୍ଦ ମୋତେ ଏଇ ଲାଇନ୍କୁ ଆଣିଥିଲେ।
ମୁଁ ଆଗେ ଆସିଥିଲି, ତାପରେ
ଆଉ thank you studio SBR and thank you Satya sir, ଆଜି ମୋତେ ଆଣି ଏଇଠି ପହଞ୍ଚେଇଥିବାରୁ। ମୁଁ ଥିଏଟର କାମ କରିଛି, ପ୍ଲସ୍ ଓଟିଭିର କାମ ବି କରିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଷ୍ଟାଲିନ ମହାନ୍ତି, ଷ୍ଟୁଡ଼ିଓ SBRର ପୁରାତନ ଛାତ୍ର। ଆଜି ଅଡ଼ିସନ୍ ଦେବାକୁ ହେଇଛି, ଯେଉଁଟାକି ଥିଲା ତରଙ୍ଗ ପ୍ଲସ୍ର ପଟିଆସ୍ଥିତ OTV ଅଫିସରେ। ଏବେ ତ ଅଡ଼ିସନ୍ ଆରମ୍ଭ ହେଇନି, ତ କିଛି କହିପାରିବିନି, କିନ୍ତୁ ମୁଁ ଏ ଇନଫର୍ମେସନ୍ ଜାଣିଲି କେମିତି ଷ୍ଟୁଡ଼ିଓ SBRରୁ।
ଆଚ୍ଛା, ନାଟକ କଣ କଣ କଲେଣି?
ନାଟକ ଏବେ ଉତ୍ତର ପୁରୁଷରେ ମୁଁ କରିସାରିଲିଣି, ଦୁଇଟା ନାଟକ କରିସାରିଲିଣି, ଏବେ ତୃତୀୟ ନାଟକ ଚାଲିଛି।
କ୍ୟାମେରା କାମ କଣ କଲେଣି?
ନା।
ଆଚ୍ଛା, ସେ ଅଡ଼ିସନ୍ ଦେଇଛ, କଣ୍ଟିନ୍ୟୁ ହବ ଆଗକୁ।
ଏଇଟା ମୋ ପ୍ରଥମ ନାଟକ। ତ ଇନଫର୍ମେସନ୍ ଜାଣିଲି କେମିତି ଷ୍ଟୁଡ଼ିଓ SBRରୁ। ତ ମୁଁ କହିବି, ଆପଣ ଯଦି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଷ୍ଟୁଡ଼ିଓ SBRକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, myself Jagannath Rath. I am from Jajpur town, ଭୁବନେଶ୍ୱରରେ ରହୁଛି। ତ ମୋର ଛୋଟବେଳୁ ବହୁତ ଇଣ୍ଟରେଷ୍ଟ ଥିଲା ଆକ୍ଟିଂ କରିବାକୁ। ତ ଏମିତି ୟୁଟ୍ୟୁବରେ ଦିନେ ଦେଖୁ ଦେଖୁ ଷ୍ଟୁଡ଼ିଓ SBR ବୋଲି ଗୋଟେ ଦେଖିଥିଲି ଇନଷ୍ଟିଚ୍ୟୁଟ୍। ତ ତା ଦେହରେ ଫାଷ୍ଟ ଆମର ସତ୍ୟ ସାର୍ ଯିଏ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିଥିଲି। ତାପରେ ସେ କହିଥିଲେ କି ଗୋଟେ ଅନଲାଇନ୍ରେ କ୍ଲାସ୍ ରହୁଛି, ତ ସେଟାକୁ କର। ତ ମୁଁ ସେଇଠୁ ଷ୍ଟାର୍ଟିଂ କରିଥିଲି ମୋର ଆକ୍ଟିଂ କ୍ୟାରିୟର। କହିବାକୁ ଗଲେ ଫାଷ୍ଟ ଗୁରୁ ହେଉଛନ୍ତି ମୋର ସତ୍ୟ ସାର୍। ତ ମୁଁ ଷ୍ଟାର୍ଟିଂ କରିଥିଲି। ତାପରେ ପରେ ବହୁତ ଜାଗା ଥିଏଟର୍ ବି କରିଛି, ଏବେ କଣ୍ଟିନ୍ୟୁ କରୁଛି। ଆଣ୍ଡ ଗୋଟେ ଫିଲ୍ମ ବି କରିଛି ସ୍ୱୟଂବର ତରଙ୍ଗରେ, ଏ ସାର୍ଙ୍କ ଥ୍ରୁରୁ ଜାଣିକି। ଦେନ୍ ତାପରେ ଗୋଟେ ସମ୍ପର୍କର ମାୟାଜାଲ ଓଟିଭିରେ, ସେଇଟା ଗୋଟେ ଅଡ଼ିସନ୍ ହେଇଥିଲା, ସେଠି ବି ଯାଇକି କରିଥିଲି ଏଇ ଷ୍ଟୁଡ଼ିଓ SBR ତରଫରୁ ଜାଣିକି। ତାପରେ ଗୋଟେ ଥିଲା ଓଟିଭିର, ସେଟାରେ ଏଇ ଷ୍ଟୁଡ଼ିଓ SBR ତରଫରୁ ଜାଣିକି, ସାର୍ଙ୍କ ଥ୍ରୁରୁ ଜାଣିକି ଯାଇଥିଲି, ଅଡ଼ିସନ୍ ଦେଇଥିଲି। ଦେନ୍ ସେଠି କ୍ୱାଲିଫାଇ ବି ହେଇଥିଲି, ଏପିସୋଡ଼ ବି କରିଛି। ତାପରେ ଗୋଟେ ପ୍ରାର୍ଥନା ଟିଭିରେ ଗୋଟେ ପୁରାଣ ଲୀଳା ବୋଲି ଗୋଟେ ଚାଲୁଥିଲା, ତା ଦେହରେ 4ଟା 5ଟା ଏପିସୋଡ଼ କରିଛି।
ଆଚ୍ଛା, ଆଜି କ'ଣ ଏଠି ହେଉଛି, କ'ଣ ଆସିଛ, କ'ଣ ଚାଲିଛି?
ତ ଆଜି ଏଠି ତରଙ୍ଗର ୱେବ୍ ସିରିଜ୍ ପାଇଁ ଗୋଟେ ଅଡ଼ିସନ୍ ଚାଲିଛି। ତ ଷ୍ଟୁଡ଼ିଓ SBR ତରଫରୁ ଜାଣିଲି, ଜାଣିକି ତ ଅଡ଼ିସନ୍ ଦେବାକୁ ଆସିଛି ଆଉ।
Thank you.
ନମସ୍କାର, ମୋ ନାଁ କରଣ ନାୟକ। ମୁଁ ଓଳାପୁର କେନ୍ଦ୍ରାପଡ଼ା ରାଜକନିକାରେ ରହେ। ମୁଁ ଛୋଟବେଳୁ ମୋର ବହୁତ ଇଚ୍ଛା ଥିଲା ଆକ୍ଟର ହେବା ପାଇଁ। ମୋ ଆକ୍ଟିଂ ଲାଇନ୍ ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୋର କିଛି ବ୍ୟାକଗ୍ରାଉଣ୍ଡ ସପୋର୍ଟ ନଥିଲା କି ମାନେ ଭୁବନେଶ୍ୱର ଆସିବା ପାଇଁ ସକ୍ଷମ ନଥିଲା। ତ ମୁଁ ଷ୍ଟୁଡ଼ିଓ ୟୁଟ୍ୟୁବରେ ଏମିତି ସର୍ଚ୍ଚ କରୁ କରୁ ଷ୍ଟୁଡ଼ିଓ SBR app ପାଇଲି। ସତ୍ୟ ସାର୍ଙ୍କ ସହିତ କଣ୍ଟାକ୍ଟ କଲି ଆଉ ତାପରେ ଅନଲାଇନ୍ କ୍ଲାସ୍ କଲି। କୋର୍ସ କରିସାରିଲା ପରେ ତାପରେ ମୁଁ ଭୁବନେଶ୍ୱରକୁ ଆସିଲି। ଆସିଲା ପରେ ସାର୍ଙ୍କ ସହିତ ଯୋଗାଯୋଗ କରିକି ଆଜି ଅଡ଼ିସନ୍ ପାଇଁ ଆସିଛି। ଅଡ଼ିସନ୍ ହେଉଛି ଆମର ଭୁବନେଶ୍ୱର ପଟିଆରେ। ମୁଁ ଅଡ଼ିସନ୍, ଏଇଟା ମୋର ଫାଷ୍ଟ ଅଡ଼ିସନ୍।
ବଟ୍ ଷ୍ଟେଜ୍ କାମ ବି କରୁଛ ତମେ, ସେ କଥା ବି କୁହ।
ହଁ, ମୁଁ ତପସ୍ୟା ଇନଷ୍ଟିଟ୍ୟୁଟ୍ରେ ଷ୍ଟେଜ୍ କାମ କରିଥିଲି, ସାର୍ଙ୍କ ଥ୍ରୁରୁ କଣ୍ଟାକ୍ଟ ପାଇଥିଲି ଆଉ ସେଠି ମୁଁ 36ଟା ଷ୍ଟେଜ୍ କରିଛି। ଏବେ ମୁଁ ତପସ୍ୟା ଛାଡ଼ିକି ଏବେ ମୋର ଟିକେ ଇଚ୍ଛା ଅଛି ଟିଭି ଲାଇନ୍ରେ ଯିବା ପାଇଁ, ସୋ ମୁଁ ଏବେ ସାର୍ଙ୍କ ସହିତ ଅଛି।
ନମସ୍କାର, ମୁଁ ମନୋଜ କୁମାର ସାହୁ, ଷ୍ଟୁଡ଼ିଓ SBRର ଗୋଟେ ଆକ୍ଟିଭ୍ ମେମ୍ବର। ଆଉ ଷ୍ଟୁଡ଼ିଓ SBR ହଁ, ବହୁତ ପୁରୁଣା ମେମ୍ବର।
ବହୁତ ପୁରୁଣା ମେମ୍ବର।
ଆଉ ବୋଧ ହୁଏ ଷ୍ଟୁଡ଼ିଓ SBR ନଥିଲେ ମୁଁ ବି ନଥାନ୍ତି। ତେଣୁ
ବଟ୍ ଭାଇ ଏଇଟା କହିଲେ ଯେ ବଟ୍ ଏଇଟା ଆପଣ କାମ ଜାଣିଛନ୍ତି, କାମ ଶିଖିଛନ୍ତି, ତାହେଲେ ଯାଇ କାମ କଲେ।
ହଁ, ଏଇଟା ନିଶ୍ଚିତ ଭାବରେ, କାହିଁକିନା ମୁଁ ବିଗତ 20-22 ବର୍ଷ ହେଲାଣି ଥିଏଟର କରୁଛି, ବିଭିନ୍ନ ପ୍ରକାର ଥିଏଟର କରିଛି, ତା ସହିତ TV serial ଛୋଟ ମୋଟ ଚରିତ୍ର ମିଳିଛି, ତାକୁ କରିଛି। ଆଉ ଭଲ ବି ଲୋକଙ୍କୁ ଭଲ ଲୋକଙ୍କ ଦ୍ୱାରା ଭଲ ଆଦୃତ ବି ହେଇଛି। ଆଉ ରିସେଣ୍ଟଲି କହିବାକୁ ଗଲେ ମୁଁ ଟିକେ ଉଠିଲି, ମାନେ ମୋର ଉଠିବା ଏଇ ଅଭିନୟ ଜଗତରେ ଫାଷ୍ଟଲି ହେଲା କିଏ ହେବ ନେକ୍ସଟ କମେଡ଼ିଆନ୍। ତାପରେ ତିନିଟା ମୁଭି କରିସାରିଲିଣି। ଫାଷ୍ଟ ମୁଭି ହେଉଛି ମୋର ବରବଧୂ, ତାପରେ ରୁଦ୍ରାଭିଷେକ, ତାପରେ ଏବେ ରିସେଣ୍ଟଲି ସୁଟ୍ ସରିଲା 2 କେ 2। ଏଇଥିରେ ବି ଭଲ ଚରିତ୍ରଟେ ମୋତେ ମିଳିଛି। ଆଉ
ଷ୍ଟୁଡ଼ିଓ ସେ ଥ୍ରୋରେ କିଛି କାମ ପାଇଛନ୍ତି?
ଯେତିକି କାମ ଗୁଡ଼ାକ କହୁଛି ସବୁ ଷ୍ଟୁଡ଼ିଓ SBR ଥ୍ରୋରୁ ହିଁ ପାଇଛି।
ଭାଇଙ୍କ ଘର ଆମ ସେପଟରେ, ବଟ୍ ମୁଁ ଜାଣିନଥିଲି, ଆପଣ ମୋତେ ବି ଜାଣିନଥିଲେ କ୍ଲିୟର ଆମ ଘର ସେ ଏତେ ପାଖରେ ବୋଲି।
ନା। ହଁ।
ପରେ ଜାଣିଲେ କି ଭାଇଙ୍କ ଘର ସେଇଠି ବୋଲି। ବଟ୍
ଘର ପାଖରେ ମାନେ ମୋ ପିଇସି ଘର ପାଖରେ ତାଙ୍କ ଘର।
ଯାହା ହଉ, ଭଲ କାମ କରନ୍ତୁ, ଆଗକୁ ବଢ଼ନ୍ତୁ, ବହୁତ କାମ କରନ୍ତୁ। ମୁଁ ଆକ୍ଚୁଆଲି ଯେତେବେଳେ କାମ କରେ ତାଠାରୁ ଅଧିକା ଖୁସି ହୁଏ ଷ୍ଟୁଡ଼ିଓ ଥ୍ରୋରେ ଯାଇ କିଏ କାମ କଲେ। ଯେତେବେଳେ କହିଦିଅନ୍ତି ମୁଁ କାମ କଲି, ଆପଣଙ୍କ ଥ୍ରୋ ଯାଇ କାମ କଲି, ଷ୍ଟୁଡ଼ିଓ ଥ୍ରୋ ଯାଇ କାମ କଲି, ମୋତେ ଏଇଟା ବହୁତ ଖୁସି ଲାଗେ।
ତେଣୁ ସମସ୍ତଙ୍କୁ କହୁଛି ବି, ଯେଉଁମାନେ ଦେଖୁଛନ୍ତି ଷ୍ଟୁଡ଼ିଓ SBRକୁ ୱାଚ୍ କରୁଛନ୍ତି, ଆଉ ଯେଉଁମାନେ ଦେଖୁ ବି ନାହାନ୍ତି, ଯେ ଷ୍ଟୁଡ଼ିଓ SBR ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟେ ଜିନିଷ, ଆରେ ଆମର ଗୋଟେ ଆପ୍ ଏବେ ଲଞ୍ଚ ହେଇଛି। ସେ ଆପ୍ଟିକୁ ଗଲେ ବି ଆପଣ ଇନଷ୍ଟଲ୍ କରିବେ, ଗୁଗଲ୍ ପ୍ଲେରେ ଯାଇକି ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିକି ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ଆପଣ
କୋର୍ସେସ୍ ଅଛି, ମାନେ ଆଗରୁ ଖାଲି ଆକ୍ଟିଂ ଥିଲା, ଏବେ acting, singing, dance, makeup,
ଆଚ୍ଛା।
Guitar
costume, guitar,
ଆଚ୍ଛା, ତାହେଲେ ଏତେ ସବୁ ଜିନିଷ ହେଲାଣି ନିଶ୍ଚିତ।
modelling
ହଁ, ତାହେଲେ ନିଶ୍ଚିତ ଭାବରେ ଷ୍ଟୁଡ଼ିଓ SBR ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ। ମାନେ ସୌଭାଗ୍ୟବଶତଃ ମୁଁ ଆଜି ଆସିଥିଲି OTV ଅଫିସକୁ। OTVର ତରଙ୍ଗର କେତେଟା ୱେବ୍ ସିରିଜ୍ ହେବ, ତା ଦେହରେ ଅଡ଼ିସନ୍ ଦେବାକୁ ଆସିଥିଲି। ଆଉ ସୌଭାଗ୍ୟବଶତଃ ମୋତେ ଭେଟ ପଡ଼ିଗଲେ ଆମ ଛୋଟ ଭାଇ ସତ୍ୟବ୍ରତ। ଆଉ ତେଣୁକରି ବର୍ତ୍ତମାନ ସେଇ ଜାଗାରେ ଅଛୁ, ଆମ ଅଡ଼ିସନ୍ ଦେବାକୁ ଆସିଛୁ।
ପିଲା ଆଜି ଏତେ ଭାବିନଥିଲି ଏତେ ଲୋକ ଆସିବେ ବୋଲି, ଏତେ 500, 500।
ବହୁତ ପିଲା ଆସିଛନ୍ତି, ବହୁତ ପିଲା। ମାନେ ଅନଲାଇନ୍ ମୁଁ ତ ଦେଖିଛି 300 ଲୋକ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ହୁଏତ ବୋଧେ 500ରୁ କ୍ରସ୍ କରିଗଲା। ହଁ, କ୍ରସ୍ ହେଇଗଲାଣି। ତେଣୁକରି ଏତିକି କହିକି ଭାଇ ମୁଁ ରହିଲି।
ବହୁତ ବଢ଼ିଆ।
କିନ୍ତୁ ସମସ୍ତଙ୍କୁ ଆଉ ଥରେ କହୁଛି, ଷ୍ଟୁଡ଼ିଓ SBR YouTube ଚ୍ୟାନେଲକୁ ଯାଆନ୍ତୁ, ତାକୁ ସବସ୍କ୍ରାଇବ୍ କରନ୍ତୁ। ଷ୍ଟୁଡ଼ିଓ SBR ଫେସବୁକ୍ରେ ବି ଅଛି, ତାକୁ ବି ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ବି ଅଛି। ଆଉ ଆମର ଗୁଗୁଲ୍ ପ୍ଲେ ଷ୍ଟୋରରେ ଯାଇକରି ଷ୍ଟୁଡ଼ିଓ SBR ଆପ୍ଟାକୁ ଡାଉନଲୋଡ଼୍ କରନ୍ତୁ। ଏତିକି ମୋର ଆଡ଼ୁ ଆପଣମାନଙ୍କୁ ଅନୁରୋଧ।
ଜୟ ଜଗନ୍ନାଥ। ମୋ ନାଁ ଶିବଶଙ୍କର, କେଉଁଝର ବାଲିପଦା ମୋର ଘର। ଆଉ ମୁଁ ଆସିଥିଲି ଷ୍ଟୁଡ଼ିଓ SBR ତରଫରୁ। ମୁଁ ଗୋଟିଏ ଷ୍ଟୁଡ଼ିଓ SBRର ଆକ୍ଟିଭ୍ ମେମ୍ବର। ମୁଁ ସେଇ ଥ୍ରୋରୁ ଆସିଥିଲି, ଆମର OTVର OTV ଅଫିସକୁ ଆସିଥିଲି। ଆଉ ତରଙ୍ଗ ପ୍ଲସ୍ରେ 7ଟା ୱେବ୍ ସିରିଜ୍ ହେଉଛି, ଆଉ ଅଡ଼ିସନ୍ ଦେବା ପାଇଁ ମୁଁ ଆସିଛି। ଏବଂ ମୋର ଷ୍ଟୁଡ଼ିଓ SBRର ମେମ୍ବର ମାନେ ଯେଉଁମାନେ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଏବଂ ମ୍ୟାଡ଼ାମ୍ ମାନେ ମୋଠୁ ସିନିୟର, ଏମାନେ ବି ତାଙ୍କୁ ମୁଁ କେବେ ଦେଖିନଥିଲି ଡାଇରେକ୍ଟ, ତାଙ୍କୁ ମୁଁ ଏଇଠି ଆସିକି ବି ଭେଟିଲି। ଆଉ ସାର୍ଙ୍କୁ ଆଉ ହଁ, ଅଡ଼ିସନରେ ହଁ, ଆଉ ତାପରେ ପ୍ରଥମ ମୁଁ ତ ସାର୍ଙ୍କୁ କେବେ ଦେଖିନଥିଲି, ସାର୍ଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
କ୍ଲାସ୍ କଣ୍ଟିନ୍ୟୁ କରୁଥିଲ? କ୍ଲାସ୍ରେ ବହୁତ ଜଣ ଦେଖା ଅଡ଼ିସନରେ ସମସ୍ତେ କ'ଣ ହଉଛି।
ଆଉ thank you sir, ଏତେ ବାଟ ମୁଁ ବି ଆସିଛି କେବଳ ସେଇ ଷ୍ଟୁଡ଼ିଓ SBR ତରଫରୁ। ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ଷ୍ଟୁଡ଼ିଓ SBRରେ ଜଏନ୍ ହୁଅନ୍ତୁ। ଏବଂ ଷ୍ଟୁଡ଼ିଓ SBR ଆଉ ଗୋଟେ ବଡ଼ କଥା, ଆପ୍ଲିକେସନ୍ ପଳେଇ ଆସିଛି ପ୍ଲେ ଷ୍ଟୋରରେ, ଆପଣମାନେ ଯାଇକି ବି ଆପଣ ଯେଉଁ ଷ୍ଟୁଡ଼ିଓ SBR application download କରିପାରିବେ।